କ'ଣ ଚାଲିଛି ଏଠି? ଛୁଆ ତାର ବସିକି ଖରାରେ ବସିଛି। ତ ବର୍ତ୍ତମାନ ତାର ଭଙ୍ଗା କାକା ତାକୁ ଧରିଲେ। ଆଙ୍କ ନାଁ ହେଉଛି ଭଙ୍ଗା କାକା। ଯେହେତୁ ଛୁଆର ଖେଳିଲା ଗୁଡ଼ା ସବୁ ଭାଙ୍ଗି ଦିଅନ୍ତି, ତ ତା ନାଁ ଭଙ୍ଗା କାକା। ତ ଏଠି ସେରକ ଚାଲିଛି, ମକର ପାଇଁ ରଙ୍ଗ ଦିଆ ଚାଲିଛି। ଆଉ ରଙ୍ଗ ଦିଆ ହଉଛୁ, ଦଉଛନ୍ତି ରଙ୍ଗ। କ'ଣ କହିବେ, ଏତେ ସୁନ୍ଦର ରଙ୍ଗ ଦେବାର ରହସ୍ୟ କ'ଣ? ଏତେ ସୁନ୍ଦର ରଙ୍ଗ କେମିତି ଆପଣ ଦେଇପାରିଲେ?
ରହସ୍ୟ ମହସ୍ୟ ଏଠି କିଛି ନାହିଁ।
ଏତେ ସୁନ୍ଦର ଭାବରେ ଆପଣ ତୁଳସୀ ଚଉରାଟାକୁ ସଜେଇ ଦଉଛନ୍ତି, ଆର ରହସ୍ୟ କ'ଣ?
ସେଇ ଠାକୁରଙ୍କର
ଏତେ ସୁନ୍ଦର ଆପଣ କଳାକାର ଭାବରେ, ଆପଣ ରଙ୍ଗ ମିସ୍ତ୍ରୀ ରୂପେ କେମିତି ଆପଣ ଗୋଟେ ପରିଚିତ ରହିବେ? ୟୁଟ୍ୟୁବର ମାନଙ୍କୁ କହିଦିଅନ୍ତୁ, ଦେନ୍ ନେକ୍ସଟ ତାଙ୍କ କୌଣସି ପ୍ରୋଗ୍ରାମ ହେଲେ କି ତୁଳସୀ ଚଉରା ସଜେଇଲେ ଆପଣ କଣ୍ଟାକ୍ଟ କରିବେ। ଆପଣ ନମ୍ବରଟା?
ମୁଁ କଲର ବାଲା ନୁହଁ, ମୁଁ ଜଷ୍ଟ
ନାଇଁ, ଆପଣ ଦେଖନ୍ତୁ, ଏତେ ସୁନ୍ଦର ଭାବେ ରଙ୍ଗ ଦଉଛନ୍ତି ତ ନିହାତି କଣ୍ଟାକ୍ଟ କରିବେ ଆପଣଙ୍କୁ।
ନାଇଁ।
ନାଇଁ, କେତେ ମଜୁରୀ କିସ ନେବେ ୟୁଟ୍ୟୁବର ମାନଙ୍କୁ କହିଦିଅନ୍ତୁ, ତ ସେମାନେ କଣ୍ଟାକ୍ଟ କରିବେ ତୁମକୁ। ଇଏ ହେଲ୍ପର କ'ଣ? ତମର କ'ଣ ହେଲା?
ଆନା ହୋ।
ଓ ଛୁଆ ଡାକିଦେ। ଓ କାନ୍ଦ କଣ ପାଇଁ ହଉଛି? ହେ ହେଇ ହେଇ, ଦେଖ ନା କିସ ହଉଛି। ଓ ଏତେ ବର୍ଷ ପରେ ଗାଧେଇବୁ, ମକର ପାଇଁ ଗାଧେଇବୁ ନା ବେ? ଆଚ୍ଛା, ହେ ହେଇ ହେଇ, ଦେଖ ନା ରଙ୍ଗ ଦିଆ ଚାଲିଛି ଏଇ। ତ ଆ ପତ୍ର କଲର କଣ ଦବ? ଏଇଟା।
ଏ ତଳଟା?
ହଁ।
ଏଟା ଗୋଲାପି ରହିବ।
ଗୋଲାପି ରହିବ।
ହଁ, ସେମ୍ ରହିବ। ସେ ଗୋଲାପି ପଦ୍ମ ଫୁଲ ପାଖୁଡ଼ା ନା, ତ ଏଇଟା ବି ସେଇ ଗୋଲାପି ରହିବ।
ବୋଲି ପତ୍ର କଲର ଦେଇ ଦେଇଥିଲି ଭଲ ହେଇଥାନ୍ତା ଗ୍ରୀନର।
ନା, ଯେହେତୁ ଆ ସହିତ ମ୍ୟାଚିଂ ଖାଉଛୁ ନାହିଁ, ସେ ପତ୍ର କଲର କରିଦବା।
ଆଚ୍ଛା, ତୁ ଏଠି କିସ କରୁଛୁ ବେ ଚୁର?
ଏ ବାଡ଼ ସଫା କରୁଛୁ।
ଆଚ୍ଛା, ବାଡ଼ ସଫା। ୱାର୍ଡ ମେମ୍ବର ହିସାବରେ ଆସିଛୁ କି? ଦେଇଛନ୍ତି କି? ୱାର୍ଡ ମେମ୍ବର ପଠେଇଛନ୍ତି କି?
ସିଏ ହଉଛି ଯିବ ଆମର ମ୍ୟୁନିସିପାଲିଟିର।
ଆଚ୍ଛା।
ସେ ଚଲେଇଛି କାମ।
ଆମ ପଣସ ଗଛରେ ଦେଖ ହେଇଗଲାଣି, ପଣସ ଧରିଲାଣି। ଏପ୍ରିଲ ମାସ ବେଳକୁ ହେଇଯାଇଥିବ ନା ଠିକ ଖାଇବା ପାଇଁ?
ବୋଧେ ଆଉ।
ଆମ ଛୁଆ ଅଛି ଜନ୍ମଦିନ, କରିବା ଇଞ୍ଚଡ଼ ଚିଲି ଆଉ କ'ଣ।
ହଁ, ସେଇଭଳି ହେଇଯାଇଥିବ।
ଇଞ୍ଚଡ଼ ଚିଲି ହବ ଆଉ।
ମୋ ବେଳକୁ ତ ହୁଏ ଆଉ।
ହଁ, ସେଗୁଡ଼ା ଭଲସେ ସଫା କରିଦିଅ। ମୁଁ ଟିକେ ଯାଏ ରୁହ, କହିଦଉଛି କେମିତି।
ମ୍ୟୁନିସିପାଲିଟି।
ଏ କୁକୁରଟା ଫାଞ୍ଚେଇବ ନା କିସ କରିବ? ଟିକେ ଫାଞ୍ଚେଇ ଦେନା।
ନାଇଁ ନା, ଉପରୁ
ଆମ ଘର ଲୋକେସନ କେମିତି? ଆମ ଘର ହେଉଛି ଧାରାଗଞ୍ଜ, ଧାରାମନ୍ଦାରୀପୁର। ଆଉ ଆକୁ ତମେ ଚିହ୍ନିନେ। ବାଡ଼ ସଫା କରତେ ଆସିଛି ବୋଧେ ମ୍ୟୁନିସିପାଲିଟି ଏରିଆରୁ। ତ ଆଉ ଆମର ସେଠି ଗୋଟେ ଅଛି କୋଠା ଘର ଅଛି, ଦେଖନ୍ତୁ ମାଟିର। ସେଟା ହେଉଛି ଆମର କ'ଣ, ସୁର ବାବା ମଠ। ଯେଉଁମାନେ ରହିବା ପାଇଁ ଆସିବେ, ଏକଲା ଅଛନ୍ତି, ସିଙ୍ଗଲ, କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ ଘରଟା ଭଲସେ ଦେଖାଉଛୁ। ଯିଏ ସ୍ତ୍ରୀ ଛାଡ଼ିକି ଆସି ରହିପାରିବେ। ସୁର ବାବା ମଠ। ବର୍ତ୍ତମାନ ପାଣି ଗରମ ହବ, ସେ ଗାଧେଇବେ। ପାଖାପାଖି 15 ଦିନ ହବ ଗାଧେଇନି ବୋଧେ।
ମାସେ ପ୍ଲସ୍।
ମାସେ ପ୍ଲସ୍, ବାବାରେ। ତ ଆଜି ଗରମ ପାଣି ହବ, ଯେହେତୁ ମକର ଆସିଲାଣି, ତ ଗାଧାଗୁଧି ପାଇଁ। ତ ଚୁଲିରେ ବର୍ତ୍ତମାନ ସେ ପାଣିଟା ଗରମ କରିବେ। କୁଟା ସବୁ ସାଉଁଟିକି ଆଣୁଛନ୍ତି ଏଇ ବାଡ଼ କଡ଼ରୁ। ଦେଖନ୍ତୁ, ଜୁମ୍ କରି ଦେଖାଉଛୁ। ହେଇ ଆଜି ସ୍କୁଲରେ ପ୍ରୋଗ୍ରାମ ଥିଲା, ଚାଇରେ ଆନୁଆଲ୍ ଫଙ୍କସନ୍। ତ ଏବେ ଗାଧେଇବ। ବାଡ଼ କଟରୁ ସବୁ କୁଟା ସବୁ ଆଣିକି ବର୍ତ୍ତମାନ ଏଠି ରଖୁଛୁ, ଗରମ ପାଣି କରି ଗାଧେଇବ। ଆଉ ଏଇ ଆମର ଗଞ୍ଜା। ଗଞ୍ଜା କାହିଁ ବାପା? ଇଏ ଆମ ଗଞ୍ଜା ରହିଛି ଏକଲା। ଠିକ୍ 3ଟା ହେଇଯିବ, ଭୁର ଭୁର ଭୁକିବା ଷ୍ଟାର୍ଟ ତାର। ତା ଆଲାରାମ ବାଜିଯିବ। ହଁ ବାବା, ଏତେ ଗୁଡ଼ା ପଡ଼ିଥିଲା ନା, ଏତିକିରେ ହେଇଯିବ ଏବେ। ଆହୁରି ଦରକାର। ଚାଲିଲେ ସାଇ ସାରା ମାଗିଆଣ। ରାସ୍ତା ସାରା ଚଲେଇଛି। ବାବାରେ, ଏତେ ଗୁଡ଼ା କୁଟା ପଡ଼ିଛି ନା ବେ?
ତ ଯାଇନି ଆଉ କରିବ।
ବାବାରେ, ଏତେ କୁଟା ନେବେ? ରଖିତେ ତୋର ଚାଲିଯିବ 2 ଦିନ 3 ଦିନ। ଟ୍ରାକ୍ଟରରେ ସବୁ କୁଟା ନେଇକି ଗଲାବେଳେ ସବୁ ବାଡ଼ କଟର ଲାଗୁଛି, ସେଇଗୁଡ଼ା ସବୁ ନେଇ ଆସୁଛି। ଦେ ଆଣ, ଇଏ ଆଣ।
ଗୋଟେ ଦିଆସିଲି କାଠିରେ ନିଆଁ ଲଗେଇବାର କରାମତି ଆମର ଦେଖେଇବା। ଲଗାଅ। କାଗଜ ଆଣିଲୁନି?
ଉଦା ହେଇଯାଇଛି।
କାଗଜ ନିଆ।
ପାଉଁଶ ଗୁଡା କାଢି
ଛୁଆର ଖାଇବା ଇଏଟା ନେ, ଖୋଳ, ଖାଇବା ଖୋଳ ନିଆ।
ପାଉଁଶ ଗୁଡା କାଢି।
ଗୁଡ଼ା କଣ ପାଇଁ ଖୋଲିବୁ?
ଉଦା ହେଇଯାଇଛି।
ପାଉଁଶ ଗୁଡ଼ା ଉଦା ହେଇଯାଇଛି। ଏଇ ଯେ ପାଣି ପକେଇଲି ନା, ସେ ଉଦା ହେଇଯାଇଛି ଉପରେ ଖାଲି।
ଆ ଭିତରେ ବ୍ୟାଙ୍ଗ ଫାଙ୍ଗ ରହିଯାଉଛନ୍ତି ନା।
ସେଟା ଖୋଲିକି ଫିଙ୍ଗିବୁ ସେଇଠି। ବେଶୀ ଖୋଲିନି, ବୁଝିଲି ନା? ବେଶୀ ଖୋଲିନି, କୁଟା ବେଶୀ ଖାଇବ, ଆଞ୍ଚ କମ୍ ଖାଇବ, ଗରମ ହବନି ପାଣି। ସେତିକି ଥାଉ, ଆଉ ଦେନି।
ଆଉ ଥରେ କାଢିଦବା।
ବେ, ଧୂଳି ଉଡ଼ିଲା, ମେଟ ପାଟି କରିବ।
ତ ସେଇଆଡୁ ଉଡୁଛୁ, ଇଆଡୁ।
ତ ମେଣ୍ଢା କାହିଁକି ବେ ତୁ ସେଇଆଡ଼ୁ ଉଡୁଛୁ? ନା ନା। ବଢ଼ିଆ ହେଇଛି ଠିକ ଯେ, ଏଇଟା କ'ଣ ଗୋଟେ ଚିହ୍ନ ଦୁଶୁଛି ଏଇଗୁଡ଼ାର। ଆଉ ଥରେ ଥରେ ଦେଲେ ହେଇଯିବ ଠିକ ବୋଧେ ନା?
ହଁ, ଏଇଟା ସିଙ୍ଗଲ କଟ୍ ନା, କାଲିକି ଆଉ ଥରେ ଡବଲ ଖାଇବ।
ଚଳିବ, ଚଳିବ।
ପୋକ ଗୁଡାକ ତାପରେ ତାପରେ ଆସିକି ଡିଷ୍ଟର୍ବ କରୁଛନ୍ତି।
କାଲିକି ଆଉ ଥରେ ଦେଇଦେଲେ ଭଲ ହେଇଯିବ, ଠିକ ଆସିଯିବ। ଓ ଆ ଡାକିଦେ, ଆ ପାଟି କରନା, ଆ ବାପା ବା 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 ଏ ଆ ଏ ଡାକିଦେ ନା, ଆ କାକାକୁ ଡାକିଦେ। କାକା ଏଠି କାମ କରୁଛୁ, ଡାକିଦେ ଆ।
ହଳଦିଆଟା ଯେତେବେଳେ ଡବଲ କଟ୍ ହେଇଯିବ ନା, ଜାଣିଛ ନା?
ଆ ହଁ।
ସେତେବେଳେ ଆହୁରି ସୁନ୍ଦର ଦେଖାଯିବ।
ହୁଁ, ଗୋଲ୍ଡେନ ଅପେକ୍ଷା ଭଲ ଦିଶୁଛୁ, ଗୋଲ୍ଡେନଟା ଅପେକ୍ଷା।
ଚହଟିବ ହଳଦିଆଟା, ଖରାରେ ଚହଟିବ।
ଏ ବାପା ଆ।
ଗୋଲ୍ଡେନଟା ଗ୍ଲେଜମେଣ୍ଟ ପାଇଁ।
ଆ। ଧ ଧ ଧ ଧ ଧ ଧ ଧ, ଚାଲ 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 ଚାଲ, ଫିଙ୍ଗି ଦିଅ।
ଚହଟିବ।
ଏ ଖେଳ ଚାଲିଛି ବାପାର, ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଚାଲ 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 ଚାଲ। କରୁଛୁ ଛୁଆ? ପଳା ପଳା, ସାଇକେଲ ପଡ଼ିଯିବ। ଆ ଆ ଏ, ମୁଁ ପଳେଇନି। ଏଇ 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 ଏ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ତମେ କେନେ ଆମ ଘରକୁ ଆସିଛ କି? କେନେ ଆସିଛୁ? ଏଇଟା ତୋର କିସ ଘର? ଏଇଟା କାହା ଘର? ମାମୁଁ ଘର। ମାମୁଁ ଘର କିଏ କିଏ ଅଛନ୍ତି? ମୁଁ କିଏ? ଆଉ କିଏ? ଆଉ ଇଏ କିଏ? କେ ଦିଦି? ଆ ନା ଆଲିସା ନା? ଆଚ୍ଛା, ଆ ଭଲ ନା କିସ? ଆ ଭଲ ନା କିସ? ଓହୋ, ତାକୁ ସେକୁ ଡାକୁ, ତା ନାଁ ନାହିଁ। ତୁ କିସ ଖାଉଛୁ ନା? ସେଗୁଡ଼ା ରସ ଭର, ଏଇ ରସ ବାହାର କଲାଣି ବେ। ଏ ହେ, ତୁ ଗୋଟେ ଗୀତ ଗାନା। ତୁ ପରା ସ୍କୁଲ ଯାଉଛୁ ପାଠ ପଢ଼ତେ? ତୋତେ ସ୍କୁଲରେ ପରା କିଏ ଝିଅଟା ଗୋଟେ ଭଲ ପାଉଛୁ? କିଏ? ଓହୋ, ଆଉ ତୋତେ କିଏ ଝିଅଟା ଗୋଟେ ଭଲ ପାଉଛୁ ନା କିସ? ହଁ, ତା ନାଁ କିସ? ହୁଁ, ତ ମମି ଏଗୁଡ଼ା ଦେଖିନେ ପିଟିବ। ଗୋଟା ରସ ବାହାର କଲାଣି ସାର୍ଟ ମେଟ୍ର।
ଖାଇବ।
ମାଡ଼ ଖାଇବୁ ତୁ ଆଜି। ଯେରକ 4ଟା ବେଳେ ଖାଇଦେଲୁ ମାଡ଼, ସେରକ ଖାଇବୁ। ଅଭାବ ହଉଛି ତୋତେ, ବେକାରିଆ ଛୁଆ ଗୋଟେ।
ତମେ କେମିତି ଦେଖିଲ 4ଟା ବେଳେ ମାଡ଼ ଖାଇଛି?
ଶୁଭୁଥିଲା।
ମାଡୁଟା ଶୁଭୁଥିଲା ନା?
ମାଡ଼, କାନ୍ଦୁଥିଲା, ସବୁ ଶୁଭୁଥିଲା। ଖେଳୁଥିଲା, କ୍ୟାମେରାରେ ଦୁଶୁଥିଲା।
କୁକୁର କଣ ତାଡ଼ି ଦେଇଛନ୍ତି।
ହୁଁ, ଫେଙ୍ଗୁଳି, ତତେ କେହି ବାହା ହେବେନି ଲୋ ଏ।
ବେଙ୍ଗୁଳିଟା।
ଫେଙ୍ଗୁଳି ନା ଇଏ, ଆର ଦାନ୍ତ ନାହିଁ। ହଁ ନା, ତୁ ଗୋଟେ ଦାନ୍ତ ଦବୁ ନା ତାକୁ? କିସ ବେ, ଏଟା ଫିଙ୍ଗ ନେଇକି। କେର ଖାଇଦେଲା ରସଗୁଡ଼ା ଦେଇକି। ପୁଣି କୁରକୁରି ନେଲୁ ନା? କୁରକୁରି କିଏ ଆଣି ଦେଇଥିଲା? ହଁ ନା, ରାହୁଲ ମାମୁ ତ ମୋ ପାଇଁ ଆଣିଥିଲେ। ହେ, ମୋ ପାଇଁ ଆଣିଥିଲେ, ତୁ ଖାଇଦଉଛୁ। କୁହ। କିଏ କଣ୍ଡେଇରା? ଏ ସେଗୁଡ଼ା ବାବା ଲୋ, ଡରେଇବେ ତତେ। ସେଗୁଡ଼ା ସବୁ, ସେଗୁଡ଼ା ବଡ଼ ରାଗି। ବାବା ରାଗିଯିବେ ଯଦି ନା, ସେଇଠୁ ଏକାଥରେ ଡିଆଁ ମାରିଦେବେ ତୋ ପାଖକୁ ଦେଇକି ତୋ ଆଖି ତାଡ଼ି ଆଣିବେ। ଆଖି ତାଡ଼ି ଆଣିଲେ ତୁ ଆଉ ଦେଖିପାରିବୁନି। ତୋ ଜେଜେମା ଯାକ ଚଷମା ଲଗେଇଛି, ତୁ ବି ଲଗେଇବୁ ଚଷମା, ବୁଝିଲୁ ନା? ଓଇ, ବୁଝୁଛୁ ନା?
ବୁଝୁନି, ଖାଇବାରେ ବାକି।